ନା, ଏଇଠି ନୁହଁ, ଆମେ ରୁମ୍ ଭିତରକୁ ଯିବା। ମୁଁ ଆଜି କୌଣସି ବି ଡିଷ୍ଟର୍ବାନ୍ସ ଚାହୁଁନି। Happy Valentine's Day Saubhagya.
Happy Valentine's Day. I love you ସ୍ମୃତିରେଖା।
ମୁଁ ପହଞ୍ଚିଗଲି ମ୍ୟାଡ଼ାମ୍।
Very good. Swati, ତୁ ତାକୁ କହ ସେ କୋଉ ବାଟ ଦେଇ ସେ ରୁମ୍କୁ ଯିବ, କାହିଁକି ନା ସେ ପର୍ସ ନିଶ୍ଚୟ ସ୍ମୃତି ରୁମ୍ରେ ହିଁ ଥିବ।
ଶୁଣ, ତମେ ସେଇଠୁ ଡାହାଣ ପଟକୁ।
ଠିକ୍ ଅଛି ମ୍ୟାଡ଼ାମ୍।
ଇଏ କ'ଣ? ତୁ କ'ଣ ଆଜି ବି ମୋତେ ମନା କରିବୁ?
ନା, ଏଇଠି ନୁହଁ, ଆମେ ରୁମ୍ ଭିତରକୁ ଯିବା। ମୁଁ ଆଜି କୌଣସି ବି ଡିଷ୍ଟର୍ବାନ୍ସ ଚାହୁଁନି।
ସ୍ୱାତି, ଏବେ ସେମାନେ କୋଉ ରୁମ୍କୁ ଗଲେ?
ନାନୀ ରୁମ୍ ଭିତରକୁ। କିନ୍ତୁ ସେଠୁ ସେ ପେପର କେମିତି ଆଣିବ?
ହ୍ୟାଲୋ, ଶୁଣ, ଏବେ ତମେ ସେ ରୁମ୍ ବାହାରେ ଅପେକ୍ଷା କର। ଯେତେବେଳେ ସୁଯୋଗ ମିଳିବ ସାଙ୍ଗେ ସାଙ୍ଗେ ସେ ରୁମ୍ ଭିତରକୁ ପଶିଯିବ। ଆଉ ଗୋଟେ କଥା ମନେ ରଖ, ଆଜି ଯେମିତି ବି କରିକି ସେ ପେପର ତମକୁ ସେଠୁ ଆଣିବାକୁ ପଡ଼ିବ, ବୁଝିଲ? କ'ଣ ହେଲା ରୁଦ୍ର?
ନାଇଁ, କିଛି ବି ନାହିଁ। ମୁଁ ବାସ୍ ଏଇଆ ଚିନ୍ତା କରୁଥିଲି ଯେ ତମର ଲୋକ ସେମାନଙ୍କ ସାମ୍ନାରୁ ସେ ପେପର୍ସ ନେଇକି ଆସିପାରିବେ ନା ନାହିଁ।
ତୁ ଚିନ୍ତା କରନି ରୁଦ୍ର, ତା ପାଖରେ ଏମିତିରେ ବି ଗୋଟେ ଛୁରୀ ଅଛି ଆଉ ଗୋଟେ ମାଉଜର ଅଛି। ମୁଁ ତାକୁ ଅର୍ଡର ଦେଇସାରିଛି, ଯଦି ଦରକାର ପଡ଼େ ସେମାନେ ଦି ଜଣଙ୍କୁ ସେ ମାରିଦେବ।
ହେଲେ
ତମେ କାହାକୁ ମାରିବାର ଅର୍ଡର ଦେଇଛ? ନୂଆ ଜେଜେମା, ତମେ କାହାକୁ ମାରିବାର ଅର୍ଡର ଦେଇଛ?
ଦିଟା ପକ୍ଷୀଙ୍କୁ। ସେମାନେ ଆଶ୍ରମର ପିଲାଙ୍କୁ ନା ବହୁତ ହଇରାଣ କରୁଛନ୍ତି। ଆଶ୍ରମର ଯୋଉ ଗଛ ଗୁଡ଼ାକ ଲାଗିଛି ତାକୁ ସବୁ ନଷ୍ଟ କରିସାରିଲେଣି। ସବୁ ଫୁଲ ଗୁଡ଼ାକ ଗଛରୁ ଛିଣ୍ଡେଇ ଦଉଛନ୍ତି।
ଆଉ ତୁ ତ ଦେଖିଛୁ ନା ମାମା, ଆଶ୍ରମର ବଗିଚା କେତେ ସୁନ୍ଦର ଥିଲା। ସେଇଥିପାଇଁ ମୁଁ ସେମାନଙ୍କୁ ମାରିବାକୁ ଅର୍ଡର ଦେଇଛି।
ମୁଁ ତମ କଥା ବୁଝିପାରୁଛି ଯେ, କିନ୍ତୁ ତମେ ନା ସେ ପିଲାମାନଙ୍କୁ ସେ ପକ୍ଷୀକୁ ମାରିବା ପାଇଁ ମନା କରିଦିଅ। ତାଙ୍କୁ କୁହ ସେ ପକ୍ଷୀ ଗୁଡ଼ାକୁ ଉଡ଼େଇ ଦେବେ।
ଠିକ ଅଛି ମାମା, ତୁ ଯଦି କହୁଛୁ ଆମେ ତାକୁ ମାରିବୁନି, ହେଲା?
ହେଲେ ମନୀଷା, ତୁ ଏଠି କ'ଣ ପାଇଁ ଆସିଛୁ?
ସୌଭାଗ୍ୟ ସାନ ଭାଉଜ ଘରେ ନାହାନ୍ତି ତ ମୋତେ ନା ଭାରି ବୋର୍ ଲାଗୁଥିଲା। ମୁଁ ସେଇଥିପାଇଁ ତମମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି।
ସ୍ୱାତି, ତୁ ଏବେ ଯାଇ ମନୀଷା ପାଖରେ ରହ, ଦେଖିବୁ ସେ ଯେମିତି ଜମା ବି ବୋର୍ ନ ହୁଏ। ଆଉ ତା କଥା ବୁଝିବାର ଦାୟିତ୍ୱ ହେଉଛି ତୋର, ବୁଝିଲୁ?
ଚାଲ ସ୍ୱାତି, ଆମେ ଦି ଜଣ ଯାକ ମିଶିକିନା ଗୋଟେ ବଢ଼ିଆ ଗେମ୍ ଖେଳିବା, ଚାଲ।
ହଉ।
ଆସ ଜଲ୍ଦି।
ଆମକୁ ଏବେ ସତର୍କ ହେଇ କାମ କରିବାକୁ ପଡ଼ିବ ଜେଜେମା। ମନୀଷା ବଦଳରେ ଯଦି ଆଉ କିଏ ଆସିଥାନ୍ତା, ତାହେଲେ ବହୁତ ବଡ଼ ଅସୁବିଧା ହେଇଥାନ୍ତା।
ଆଜି ତମେ ସୁନ୍ଦର ତ ଦେଖାଯାଉଛ ସତ, କିନ୍ତୁ କିଛି ତ ଗୋଟେ ମିସ୍ କରିଯାଇଛ।
କ'ଣ? ତମେ କୋଉ ବିଷୟରେ କହୁଛ କହିଲ? ସବୁ ତ ମୁଁ ଠିକଠାକ୍ ପିନ୍ଧିଛି।
ଉହୁଁ।
ନା ନା, ମୁଁ ତ କିଛି ବି ମିସ୍ କରିନି। ହେଲେ ତମେ ହଠାତ୍ ଏମିତି କଥା କାହିଁ କହିଲ?
ଆରେ ହେ, ଏ କବାଟ ତ ଭିତର ପଟୁ ବନ୍ଦ ଅଛି, ଆଉ ମୁଁ ଭିତରକୁ ଯିବି କେମିତି? ମ୍ୟାଡ଼ାମ୍, ସେ କବାଟ ଭିତର ପଟୁ ବନ୍ଦ ଅଛି। ମୁଁ ଯେତେ ବି ଚେଷ୍ଟା କଲେ ଭିତରକୁ ଯାଇପାରୁନି। ସେ ଦୁଇ ଜଣ ଏପର୍ଯ୍ୟନ୍ତ ବାହାରକୁ ଆସିନାହାନ୍ତି, ସେଥିପାଇଁ ସେ ଦୁଇ ଜଣଙ୍କର ମୁଁ ଏଇଠି ଅପେକ୍ଷା କରୁଛି।
ଆଉ 10 ମିନିଟ୍ ଅପେକ୍ଷା କର। ଯଦି ସେମାନେ ତା ଭିତରେ ବାହାରକୁ ନ ଆସନ୍ତି, ତାହେଲେ ସେମାନଙ୍କୁ ବାହାର କରିବା ପାଇଁ କିଛି ଗୋଟେ ଉପାୟ ବାହାର କରିବ।
ତମେ ଏବେ ଗୋଡ଼ ଉପରୁ କରି ବସ।
ଗୋଡ଼ ଉପରୁ କରିକି ବସିବି? ହେଲେ କ'ଣ ପାଇଁ?
ଏଇଟା ହେଉଛି ତମ ପାଇଁ ମୋ ତରଫରୁ ଭାଲେଣ୍ଟାଇନ୍ସ ଡେର ଗିଫ୍ଟ।